ସକାଳର ବ୍ରେକଫାଷ୍ଟରେ ହେଉ କିମ୍ବା ରାତିର ଡିନରରେ ଏହାକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗରମା ଗରମ ବିଟ୍ ପୁରୀର ରେସିପି। ବିଟ୍ ତ ଆମ ଶରୀର ପାଇଁ ବହୁତ ଲାଭଦାୟକ। ତା ଭିତରେ ଯଦି ଆମେ ପୁରୀ ମଇଦାରେ ବନେଇ ଖାଉଛନ୍ତି, ତା ଅପେକ୍ଷା ବିଟ୍ର ପୁରୀ ନିଶ୍ଚିତ ଭାବରେ ଘରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବିଟ୍ ତ ଏମିତି ଆମ ଶରୀର ପାଇଁ ବହୁତ ଲାଭଦାୟକ। ତେବେ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ କ'ଣ କରିବି ନା ପୁରୀ ପାଇଁ do ପ୍ରସ୍ତୁତ କରିନେବି। ସେଥିପାଇଁ ଏଠି ମୁଁ 1 କପ୍ ଅଟା ନେଇଛି। ଆପଣ ଚାହିଁଲେ ମଇଦାରେ ବି ବନେଇ ପାରିବେ, କିନ୍ତୁ ଅଟା ଆମ ଦେହ ପାଇଁ ବହୁତ ଭଲ ମଇଦା ଅପେକ୍ଷା। ତ ତାପରେ ଏଠି ମୁଁ କିଛି ବିଟ୍ କୋରି ନେଇଛି, ଗୋଟେ ବିଟ୍କୁ କୋରି ନେଇଛି। ଆପଣ ଚାହିଁଲେ ମିକ୍ସିଂ ଜାର୍ରେ ଛୋଟ ଛୋଟ ପିସ୍ କରିକି ମଧ୍ୟ ଏକୁ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ଏକଦମ ପେଷ୍ଟ ବନେଇ ପାରିବେ। ତାପରେ ଏଠି ମୁଁ ଦେଇଦେବି ଅଦା, କଞ୍ଚା ଲଙ୍କା, ରସୁଣ। ଏଠି ମୁଁ 2ଟି କଞ୍ଚା ଲଙ୍କା, 6-7ଟି ରସୁଣର କୋଲା, 1 ଇଞ୍ଚର ଅଦାକୁ ସବୁକୁ କୋରି ନେଇଛି। ତାପରେ ଦେଇଦେବି 1 ଚାମଚ କଳା ଜିରା। ତାପରେ ଏଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବି 1 ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇସାରିଲା ପରେ ସବୁ ଜିନିଷକୁ ହାତରେ ଭଲ ଭାବରେ ଚକୁଟି ନେବି, ତାକି ଆମର ଭଲ ଭାବରେ ଗୋଟେ ଖାସ୍ତା ମୟନ ତିଆରି ହେଇଯିବ। ତ ଏକୁ ଭଲ ଭାବରେ ମୁଁ ମିଶାଇ ନେଉଛି ପ୍ରଥମେ। ତ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ବିଟ୍ କୋରାକୁ ଦେଇକି ଆମେ ଅଟାଟିକୁ ଚକୁଟି ନେବା। ତ ଏଠି ପ୍ରଥମେ ମୁଁ ଅଳ୍ପ ଅଳ୍ପ ଦେଲି, ତାପରେ ଭଲ ଭାବରେ ଏକୁ ଚକୁଟି ନେବି। ତ ଯେତିକି ଆପଣଙ୍କର ବିଟ୍ ଆବଶ୍ୟକ ସେତିକି ହିଁ ଏଠି ବ୍ୟବହାର କରିବେ। ତ ଏଠି ମୋର ଅଟା ଚକୁଟିବା ତ ପ୍ରସ୍ତୁତ ହେଇସାରିଲାଣି। ମାତ୍ର 10ରୁ 15 ମିନିଟ୍ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ 10-15 ମିନିଟ୍ ଫେରେ ଫେରି ଆସିବା। ସେମ୍ ପ୍ରୋସେସ୍ରେ ଆପଣ ନର୍ମାଲ୍ ଅଟା ଯେମିତି ଆମେ ପୁରୀ ପାଇଁ ପ୍ରସ୍ତୁତ କରନ୍ତି, ଠିକ୍ ସେମ୍ କ୍ୱାଣ୍ଟିଟିରେ ଆପଣ ନର୍ମାଲ୍ do ବି ପ୍ରସ୍ତୁତ କରି ନେଇଥିବେ। ତ ଦୁଇଟାଙ୍କ do ମୁଁ ଚକୁଟିକି ପାଖାପାଖି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। 10-15 ମିନିଟ୍ ପରେ ଏବେ ଆମେ ଯେମିତି ଅଟା ପାଇଁ ଯେମିତି ଗୁଳା ପ୍ରସ୍ତୁତ କରନ୍ତି, ଠିକ୍ ସେମିତି ସେମ୍ ସାଇଜ୍ର ଦୁଇଟି ଗୁଳା ପ୍ରସ୍ତୁତ କରିନେବି। ତ ଏଠାରେ ତ ଆମର ଦୁଇଟାଙ୍କ ଗୁଳା ପ୍ରସ୍ତୁତ ହେଇସାରିଲାଣି। ଏବେ କ'ଣ କରିବି ନା ବେଲନା ଚକା ଉପରେ 1 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲକୁ ସବୁଆଡ଼େ ବେଲନା ଚକା ଉପରେ ଲଗେଇଦେବି। ତାପରେ ଆମେ ଗୋଟେ ଗୁଳାକୁ ନେଇ ନେବା। ଗୁଳାକୁ କ'ଣ କରିବା ନା ଯେମିତି ଆମେ ରୁଟି ପାଇଁ ପ୍ରସ୍ତୁତ କରନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଏହାକୁ ବେଲି ନେବେ। ତ ଏକୁ ମୁଁ ପ୍ରଥମେ ବେଲି ନେଉଛି। ଦୁଇଟାଙ୍କୁ ସେମ୍ ସାଇଜ୍ରେ ହିଁ ବେଲି ନେବେ। ଏଠାରେ ତ ମୁଁ ଦୁଇଟାଙ୍କ ଗୁଳାକୁ ବେଲିକି ରେଡ଼ି କରିସାରିଲିଣି। ଏବେ କ'ଣ କରିବି ନା ପ୍ରଥମେ ହ୍ୱାଇଟ୍ଟାକୁ ରଖିଦେବା, ତାପରେ ଦ୍ୱିତୀୟରେ ପିଙ୍କ କଲର୍ଟାକୁ ରଖିକି ଏକୁ ଆମେ ଏମିତି ବୁଲେଇବା। ତାପରେ କ'ଣ କରିବା ନା ଗୋଟେ ଛୁରୀ ନେଇ ନିଅନ୍ତୁ। ଛୁରୀ ସାହାଯ୍ୟରେ ଏବେ କ'ଣ କରିବି ନା ଦୁଇ କଣକୁ କାଟିଦେବି। ଦୁଇ କଣକୁ ଏଥିପାଇଁ କାଟିଲି ଯେ ଆମର ପୁରୀଟି ସାଇଜ୍ ହେଇକି ବାହାରିବ, ତ ସେଥିପାଇଁ ମୁଁ ଏକୁ ଦୁଇ କଣରୁ କାଟି ନେଉଛି। ତାପରେ କ'ଣ କରିବି ନା 1 ଇଞ୍ଚ ଛାଡ଼ିକି 1 ଇଞ୍ଚ ପୁରୀର ଗୁଳା ପ୍ରସ୍ତୁତ କରିନେବି। ଏଠାରେ ତ ଆମର ସବୁଗୁଡ଼ିକ ଗୁଳା ବନିକି ରେଡ଼ି ହେଇସାରିଲାଣି। ଏବେ ମୁଁ କ'ଣ କରିବି ନା ଗୋଟେ ଗୁଳାକୁ ଏମିତି ନେଇ ଆସିକି ହାତ ପାପୁଲି ହଉ ଚାହେ ବେଲନା ଚକା ହଉ, ତାରି ଉପରେ ଏମିତି ରଖିକି ହାତରେ ଦାବି ଦେବେ। ଏକୁ ଗୋଲ ଜମାରୁ ବୁଲେଇବେନି, କାରଣ ଆମର ଏଇ ଯେଉଁ ପୁରୀଟି ଆମେ ଡିଜାଇନ୍ ପୁରୀ ବନାଉଛନ୍ତି ତ ସେମିତି ଦେଖାଯିବନି, ଅଲଗା ସେପ୍ ହେଇଯିବ।
ତ ସବୁଗୁଡ଼ିକ ଗୁଳା ତ ଆମର ବନିକି ରେଡ଼ି ହେଇସାରିଲାଣି। ଏବେ କ'ଣ କରିବି ନା, ଅଳ୍ପ ଟିକେ ତେଲ ବେଲନା ଚକା ଉପରେ ରଖିକି ପୁରୀ ଗୁଡ଼ିକୁ ବେଲି ନେବା। ତ ଏହି ପୁରୀକୁ ଆପଣ ପୁରା ପତଳା କରିକି ହିଁ ବେଲି ନେବେନି, ନା ବେଶୀ ପତଳା ନା ବେଶୀ ମୋଟା, ମିଡ଼ିୟମ୍ ସାଇଜ୍ରେ ହିଁ ରହିବ। ତ ସବୁଗୁଡ଼ିକୁ ମୁଁ ବେଲି ନେଉଛି। ତାପରେ କ'ଣ କରିବା ନା, ସାଇଡ଼୍ରେ ମୁଁ ଏବେ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବି, ତାକି ଆମ ପୁରୀ ଯେତେବେଳେ ବେଲିବା ସବୁ ଶେଷ ହେଇଯିବ, ତ ତା ଭିତରେ ଆମର ତେଲଟି ଭଲ ଭାବରେ ଗରମ ହେଇଯିବା ଦରକାର। ହଁ, ଆଉ ଗୋଟେ କଥା କହିବା ନେଇକି ଚାହୁଁଛି। ମୁଁ ତ ଏମିତି ଦୁଇଟା କଲର୍ ମିଶାଇକି ଆପଣମାନଙ୍କୁ ଡିଜାଇନ୍ ପୁରୀ ଦେଖେଇଲି। ଆପଣ ଚାହିଁଲେ ଖାଲି ଆମେ ଯେଉଁ ପ୍ରଥମେ ବିଟ୍ ରୁଟ୍କୁ ତାକୁ ଚକୁଟିକି ଆମେ ଗୁଳା ଯେଉଁ ପ୍ରସ୍ତୁତ କଲେ, ପୁରୀ ପାଇଁ ଯେଉଁ do ପ୍ରସ୍ତୁତ କଲେ, ସେମିତିରେ ବି ଆପଣ ବନେଇକି ପୁରୀ ଖାଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। କାରଣ ଏଇଟା ଖାଲି କେବଳ ସୁନ୍ଦର ଦେଖା ହେବା ପାଇଁ ମୁଁ ଏମିତି କଲି। ଆପଣ ଚାହିଁଲେ ଖାଲି ବି ସେମିତି ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତେବେ ପୁରୀ ତ ଆମର ବେଲିବା ରେଡ଼ି ହେଇସାରିଲାଣି ପୁରା। ଏବେ ଏକୁ ଛାଣିବାର ପାଳି। ଆଉ କିଛି ଆପଣମାନଙ୍କୁ ଏମିତିରେ ବି ଗୁଳା କରିକି ଦେଖେଇ ଦେଉଛି, କାରଣ ଯଦି ଆପଣ ଏମିତି ଟାଇମ୍ ନଥିବ, ଖାଲି ଏମିତିରେ ବନେଇବା ନେଇକି ଚାହୁଁଛନ୍ତି, ତାହେଲେ କେବଳ ବିଟ୍ ରୁଟ୍ ଯେଉଁ ଆମେ do ପ୍ରସ୍ତୁତ କରିଥିଲେ, ତାକୁ ଛୋଟ ଛୋଟ ପୁରୀ ଆକାରରେ ଯେମିତି ଆମେ ପୁରୀ ପାଇଁ ଗୁଳା ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଭାବରେ କରି ନେଇକି ୟାକୁ ଛାଣିପାରିବେ। ତ ଏଠି ତେଲ ପୁରା ଏକଦମ ଗରମ ହେଇଯାଇଥିଲା। ଏବେ ମୁଁ ଗୋଟେ ଗୋଟେ କରିକି ପୁରୀକୁ ଛାଣି ନେଉଛି। ଦେଖନ୍ତୁ, ପୁରୀ ଗୁଡ଼ିକ କେତେ ବଢ଼ିଆ ସେ ଆମର ଫୁଲୁଛି। ଏମିତି କୌଣସି ପୁରୀ ରହିବନି ଯେ ଆପଣଙ୍କର ଫୁଲିବନି, ସବୁ ପୁରୀ ଫୁଲିକି ରହିବ। ପୁରୀ ଗୁଡ଼ିକ ପୁରା ଅଧଘଣ୍ଟେ ଯାଏଁ ଫୁଲିକି ରହିବ ଆଉ ଖାଇବା ନାଗି ବହୁତ ନରମ ବି ଲାଗିବ। ଆଉ ଯେହେତୁ ଏଥିରେ ଆମେ ସବୁ ବହୁତ ସାରା ମସଲା ଆଡ଼୍ କରିଛନ୍ତି, ତ ପୁରୀ ବହୁତ ଟେଷ୍ଟି ଲାଗିବ। ମୁଁ ଏମିତିରେ ହିଁ କେବଳ ଆପଣମାନଙ୍କୁ କହୁନି, ଆପଣ ଥରେ ଘରେ ବନାନ୍ତୁ, ନିଜେ ହିଁ ନିଶ୍ଚିତ ଭାବରେ ଜାଣିପାରିବେ ୟାର ଟେଷ୍ଟ କେତେ ବଢ଼ିଆ ଲାଗିବ। ନର୍ମାଲ ପୁରୀ ଅପେକ୍ଷା ତ ଏ ପୁରୀର ତୁଳନା ବହୁତ ଅଧିକ। ତେବେ ମୁଁ ଖାଲିରେ ବି ଏମିତିରେ ଆପଣମାନଙ୍କୁ ଏମିତି ଗୋଟେ ବିଟ୍ ରୁଟ୍ର ପୁରୀ ବି ଛାଣିକି ଦେଖେଇଦେଲି। ଦୁଇ ପ୍ରକାରର ଆପଣ ଛାଣିକି ମଧ୍ୟ କରିପାରିବେ। ତେବେ ପୁରୀ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଆଉ ଗୋଟେ କଥା ମନେ ରଖିବେ, ବିଟ୍ ରୁଟ୍କୁ ସିଝେଇକି ପୁରୀ ବିଲକୁଲ ବି ଜମା ବନେଇବେନି, କାରଣ ଆମର ସେତେ କଲର୍ଟା ଦେଖାଯିବନି। ବାକି ଟେଷ୍ଟରେ କିଛି ଫରକ ନାହିଁ, ଟେଷ୍ଟ ତ ସେମିତି ହିଁ ଲାଗିବ। ତେବେ ଘରେ ଏଇ ପୁରୀକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।